ସାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବ ଭୟହରं ସର୍ବଲୋକୈକନାଥं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुवन्ति ଦିବୌ स्तवौ वेदौ साङ्ग ପଦକ୍ରମୋପନିଷଦं ଗାୟନ୍ତିं ଯं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାଃ ତସ୍ମୈ ନମଃ। ଗୀତାସହସ୍ରମିଦं ପୁଣ୍ୟं ଯଃ ପଠେत् ପ୍ରୟତଃ ପୁମାନ୍ ବିଷ୍ଣୁପଦମବାପ୍ନୋତି ଭୟାଶୋକବିବର୍ଜିତम्। ଗୀତାଧ୍ୟୟନସ୍ୟ ଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମନାନି କୃତାନି ଚ। ମଳନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ଚୌଗୀତାମ୍ବସୀ ସ୍ନାनं ସଂସାରମଳନାଶନम्। ଗୀତାସୁ ଗୀତା କର୍ତ୍ତବ୍ୟ କିମ ନ ଶାସ୍ତ୍ର ବିସ୍ତର ଯା ସ୍ୱୟଂ ପଦ୍ମନାଭ ସମ୍ମୁଖ ପଦ୍ମାବିନସ୍ତାं ଭାରତାମୃତ ସର୍ବସಂ ବିଷ୍ଣୁଭକ୍ତାଭିନସ୍ତୁतं। ଗୀତା ଗଙ୍ଗୋଦକं ପୀତ୍वा ପୁନଃ ଜନ୍ମ ନ ବିଦ୍ୟତେ। ସରପର୍ଣ୍ଣି ସଦଗାବଦଗ୍ଧା ଗୋପାଳନନ୍ଦନ ପାର୍ଥବର୍ଷ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃତମତ୍। एकं शास्त्रं देवकी पुत्रं गीतमेक देव देवकी पुत्र एव एकमन्त्रस्य नामानि जानि कर्माप्यकं तस्य देवस्य सेवा। ॐ नमो भगवते वासुदेवाय। ॐ श्री परमात्मने श्री गणेशाय नमः। ଶ୍ରୀ ଭଗବତ ଗୀତା ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ। ଅର୍ଜୁନ ଉବାଚ, ସେନୟୋରୁଭୟୋର୍मध्ये ରଥं ସ୍ଥାପୟ ମେ ଅଚ୍ୟୁତ, ଯାବଦେତାନ୍ନିରୀକ୍ଷେऽହं ଯୋଦ୍ଧୁକାମାନବସ୍ଥିତାନ୍। କମୟାः ସଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ। ଅନୁବାଦ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଦୟାକରି ମୋ ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ। ତାହେଲେ ମୁଁ ଦେଖିପାରିବି କେଉଁମାନେ ଏଠାରେ ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ଏବଂ ଏ ବିରାଟ ଯୁଦ୍ଧ ପ୍ରଚେଷ୍ଟାରେ କେଉଁମାନଙ୍କ ସହ ମୋତେ ଯୁଦ୍ଧ କରିବାକୁ ହେବ। ଭାବାର୍ଥ, ଯଦିଓ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ତଥାପି ତାଙ୍କର ଅହୈତୁକ କୃପା ହେତୁ ସେ ତାଙ୍କର ବନ୍ଧୁଙ୍କ ସେବାରେ ନିଯୁକ୍ତ ହୋଇଛନ୍ତି। ସେ ତାଙ୍କର ଭକ୍ତମାନଙ୍କୁ ସ୍ନେହ ପ୍ରଦର୍ଶନ କରିବାରେ କେବେ ହେଲେ ଅବହେଳା କରନ୍ତି ନାହିଁ ଏବଂ ସେଥିପାଇଁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ସାରଥି ହିସାବରେ ତାଙ୍କୁ ଅର୍ଜୁନଙ୍କ ଆଦେଶ ପାଳନ କରିବାକୁ ହେବ ଏବଂ ଯେଣୁ ସେ ତାହା ପାଳନ କରିବାକୁ ଦ୍ୱିଧା ବୋଧ କଲେ ନାହିଁ, ତେଣୁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଅଛି। ଯଦିଓ ସେ ତାଙ୍କର ଭକ୍ତଙ୍କ ପାଇଁ ସାରଥି ପଦ ଗ୍ରହଣ କରିଛନ୍ତି, ତଥାପି ଏତଦ୍ୱାରା ତାଙ୍କର ପରମ ସ୍ଥିତି ହ୍ରାସ ପାଉନାହିଁ। ପ୍ରତ୍ୟେକ ଅବସ୍ଥାରେ ସେ ପରମପୁରୁଷ ଭଗବାନ। ସେ ହୃଷୀକେଶ ଇନ୍ଦ୍ରିୟମାନଙ୍କର ପ୍ରଭୁ। ଭଗବାନ ଏବଂ ତାଙ୍କ ସେବକଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଅତ୍ୟନ୍ତ ମଧୁର ଓ ଦିବ୍ୟ ଅଟେ। ସେବକ ସର୍ବଦା ଭଗବାନଙ୍କ ସେବା କରିବା ନିମିତ୍ତ ପ୍ରସ୍ତୁତ ଏବଂ ଠିକ୍ ସେହିପରି ଭଗବାନ ସୁଯୋଗ ଖୋଜୁଥାନ୍ତି କିପରି ଭକ୍ତର ସେବା କରିବେ। ତାଙ୍କର ଜଣେ ଶୁଦ୍ଧ ଭକ୍ତ ଯଦି ତାଙ୍କୁ କିଛି ଆଦେଶ ଦିଏ କିମ୍ବା ଆଦେଶ ଦେବା ଅବସ୍ଥାରେ ରହିଛି, ତାହେଲେ ସେ ଏଥିରେ ବଡ଼ ଖୁସି ହୁଅନ୍ତି। ସେ ନିଜକୁ ଆଦେଶ ଦେବା ଅବସ୍ଥାରେ ନ ରଖି ତାଙ୍କର ଏକ ଶୁଦ୍ଧ ଭକ୍ତଙ୍କୁ ସେ ଅବସ୍ଥାରେ ରଖିବାରେ ସେ ଅଧିକ ଖୁସି ହୁଅନ୍ତି। ପରମପ୍ରଭୁ ହିସାବରେ ପ୍ରତ୍ୟେକେ ତାଙ୍କର ଅଧୀନ, ତାଙ୍କର ଆଦେଶାଧୀନ। କେହି ତାଙ୍କ ଉପରେ ତାଙ୍କୁ ଆଦେଶ ଦେବାକୁ ନାହାନ୍ତି। ଯଦିଓ ସେ ପ୍ରତ୍ୟେକ ପରିସ୍ଥିତିରେ ଅଚ୍ୟୁତ ଅଟନ୍ତି, ପରମପ୍ରଭୁ ଅଟନ୍ତି, ତଥାପି ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର ଜଣେ ଶୁଦ୍ଧ ଭକ୍ତ ତାଙ୍କୁ ଆଦେଶ ଦେଉଛି, ସେତେବେଳେ ସେ ଦିବ୍ୟ ଆନନ୍ଦ ଲାଭ କରନ୍ତି। ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହିସାବରେ ଅର୍ଜୁନଙ୍କର ଭାଇମାନଙ୍କ ସହ ଯୁଦ୍ଧ କରିବାର ଅଭିଳାଷ ନଥିଲା, କିନ୍ତୁ ଦୁର୍ଯ୍ୟୋଧନଙ୍କର ଅବାଧ୍ୟତା ଯୋଗୁଁ ସେ ଯୁଦ୍ଧକ୍ଷେତ୍ରକୁ ଆସିବାକୁ ବାଧ୍ୟ ହେଲେ। କାରଣ ଦୁର୍ଯ୍ୟୋଧନ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରସ୍ତାବରେ ରାଜି ହେଲେ ନାହିଁ। ତେଣୁ ଅର୍ଜୁନ ଦେଖିବାକୁ ଖୁବ୍ ଆଗ୍ରହୀ ହୋଇ ଉଠିଥିଲେ, କେଉଁମାନେ ଅପର ପାର୍ଶ୍ୱରେ ଯୁଦ୍ଧରେ ନେତୃତ୍ୱ ନେଉଛନ୍ତି। ଯଦିଓ ସେ ଯୁଦ୍ଧକ୍ଷେତ୍ରରେ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରଚେଷ୍ଟା ନଥିଲା, ତଥାପି ସେ ସେମାନଙ୍କୁ ଆଉ ଥରେ ଦେଖିବାକୁ ଇଚ୍ଛା କଲେ ଏବଂ ବିଶେଷ କରି ସେ ଦେଖିବାକୁ ଇଚ୍ଛା କଲେ ଯେ କେତେଦୂର ସେମାନେ ଏକ ଅନିପେକ୍ଷିତ ଯୁଦ୍ଧ କରିବା ପାଇଁ ଆଗଭର ହୋଇଛନ୍ତି।